ଘଣ୍ଟା ପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରୋସେସ୍, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାରେ ମଧ୍ୟ ବଡ଼ ପ୍ରଭାବ ଦେଖିବାକୁ ମିଳିଲାଣି। ବାତ୍ୟା ମୋନ୍ଥା ପ୍ରଭାବରେ ମୋହନାରେ ଭୂସ୍ଖଳନ ହୋଇଛି। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ରାସ୍ତା ଉପରକୁ ଧସି ପଡ଼ିଛି ବିରାଟକାୟ ପଥର। ବାତ୍ୟା ଯୋଗୁଁ ଗତକାଲି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ହାଲୁକା କମିଥିଲେ ବି ମହେନ୍ଦ୍ରଗଡ଼ କଥା କୁହନ୍ତୁ, ଉଦୟପୁର କଥା କୁହନ୍ତୁ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ସମୁଦ୍ରରେ ବଡ଼ ବଡ଼ ଉଚ୍ଚ ଜୁଆର ମଧ୍ୟ ଆସୁଛି, କାହିଁକିନା ବାତ୍ୟା ପାଖେଇ ଆସିଲାଣି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ ମାତ୍ର 2 ଘଣ୍ଟା ଭିତରେ ହୋଇଯିବ ଏବଂ କିଛି ସମୟ ପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶରେ କାକିନାଡ଼ାରେ ଅନୁଭୂତ ହେଲାଣି ବାତ୍ୟା ମୋନ୍ଥାର ଜୋରଦାର ପ୍ରଭାବ।
ବିଲକୁଲ ସେଇ କାକିନାଡ଼ାର ଚିତ୍ର ଆମେ ଦେଖିବା। ନଭେଶ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ବର୍ତ୍ତମାନର ସ୍ଥିତି କ'ଣ? କାରଣ 2 ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି।
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଏକ ବିଚିତ୍ର ସ୍ଥିତି ରହିଛି ବିଭୁ। ଠା ଠା ବର୍ଷା ହେଉଛି। ଯେଉଁ ଜାଗାରେ ଆମେ ଅଛୁ ଏବେ, ଗୋଟେ ବିଲ୍ଡିଂର ଉପରେ, ଛାତ ଉପରେ ବର୍ଷା ହେଉଥିଲା, ମୂଷଳଧାରାରେ ବର୍ଷା ହେଉଥିଲା ଏବଂ ଏଠି ବର୍ଷା ବନ୍ଦ ହେଇକି ଦୂରରେ ବର୍ତ୍ତମାନ ଏଠି ହେଉଛି। କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଆପଣଙ୍କୁ, ଏଇଠୁ ପାଖାପାଖି 2 କିଲୋମିଟର ଦୂର ଯଦି ଦେଖିବା, ଧୂଆଁମୟ ପରିବେଶ ସେଠି। ବର୍ଷା ଜୋରଦାର ହେଉଛି। ତେଣୁ କେଉଁଠି ବର୍ଷା ହେଉଛି, କେଉଁଠି ବିଲକୁଲ ବି ବର୍ଷା ହେଉନାହିଁ ଏବଂ ଶୁଖିଲା ତ ନାହିଁ, ଝିପିଝିପି ବର୍ଷା ବେଳେବେଳେ ହେଉଛି। ଆଉ ଗୋଟେ କହିବା ଯଦି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମଧ୍ୟ ମିଳୁଛି, ସବୁ ବର୍ଷ ବାତ୍ୟାରେ ଦେଖିବାକୁ ମିଳେ। କ୍ୟାମେରା ପର୍ସନ କହୁଛି ଆପଣ ଟିକେ ଭିଜୁଆଲ ଦେଖେଇବେ ଗୌରପ୍ରସାଦକୁ। ବାଦଲ ଖଣ୍ଡ ଏବଂ ଆକାଶ ଇଏ ଯଦି ଆପଣ ଦେଖିପାରୁଛନ୍ତି, ଭିଜିବଲ୍ ହେଉଛି କ୍ୟାମେରା ଜରିଆରେ, ଆପଣ ଦେଖିପାରିବେ ଯେ ଆମେ ତ ଲଗାତାର ସକାଳୁ ଦେଖୁଛୁ ବାଦଲ ଖଣ୍ଡ ଗୁଡ଼ିକ ବହୁତ ଉପରେ ବହୁଥିଲା ଏବଂ ଯେମିତି ଯେମିତି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମୟ ନିକଟତର ହେଉଛି, ସତେ ଯେମିତି ବାଦଲ ଖଣ୍ଡ ଗୁଡ଼ିକ ବହୁତ ତଳକୁ ଆସିଯାଇଛି। ଆମେ ଯେଉଁ ବିଲ୍ଡିଂରେ ଅଛୁ, ହୁଏତ ଆମଠୁ ବହୁତ ଫୁଟ, ବହୁତ ମିଟର ଉପରେ ଥିବ, କିନ୍ତୁ ଅନୁଭବ ଏହା ହେଉଛି ଯେ ବହୁତ ପାଖରେ ଯାଉଛି। କାରଣ ଯେତେବେଳେ ବି ବାତ୍ୟା ଆସେ, ଏମିତି ଚକ୍ରବାତୀ ତୁଫାନ ବା ଘୂର୍ଣ୍ଣିଝଡ଼ ଆସେ, ସାଇକ୍ଲୋନ୍ ଆସେ, ସେଇ ସମୟରେ ଯେଉଁ ପବନ ସହିତ ବର୍ଷା ଆସେ, ବାସ୍ତବିକ ସେ ବର୍ଷା ନୁହେଁ ବରଂ ବାଦଲ ଖଣ୍ଡ ଗୁଡ଼ିକର ଏତେ ହେଭି ସେଗୁଡ଼ିକ ଥାଏ, ଏବେ ଭାରି ଥାଏ, ସେଗୁଡ଼ିକ ହିଁ କହିବା ଯେ ଘର ଗୁଡ଼ିକରେ ପିଟି ହୋଇଥାଏ। କ୍ଷେତ୍ର ବିଶେଷରେ ମାଟି ବା ଯେଉଁ ରହିଛି ସର୍ଫେସ୍, ତା ସହିତ ଘଷିକି ମଧ୍ୟ ଯାଇଥାଏ। ଏଗୁଡ଼ିକ ବାସ୍ତବିକ କେବଳ ଖାଲି ପବନ ନଥାଏ ଏବଂ ପାଣି ଭର୍ତ୍ତି ବାଦଲ ଗୁଡ଼ିକ ଥାଏ ଏବଂ ଗୋଟେ ଗୋଟେ ଘରର ଉପର ଦେଇକି ଏସବୁ ବାଦଲ ଖଣ୍ଡ ଗୁଡ଼ିକ ଯାଉଛି। ଲାଗୁଛି ଘରକୁ ସ୍ପର୍ଶ କରୁଥିବ, କିନ୍ତୁ ବାସ୍ତବିକ ବହୁତ ଉପରେ ରହିଛି। କିନ୍ତୁ ଯେମିତି ଯେମିତି ସମୟ ପାଖେଇ ପାଖେଇ ବିଭୁ ଆସିବ, ଏ ବାଦଲ ଖଣ୍ଡ ସବୁ ଆହୁରି ତଳକୁ ଆସିବ, କାରଣ ଏଗୁଡ଼ିକରେ ପାଣି ଅଛି ସତ, କିନ୍ତୁ ବହୁତ କମ୍ ମାତ୍ରାରେ ଜଳୀୟ ବାଷ୍ପ ଏଥିରେ ଅଛି। କିନ୍ତୁ ଯେଉଁ ଆଇ କଥା କୁହାଯାଉଛି, ଯେଉଁ ଆଖି କଥା କୁହାଯାଉଛି ବାତ୍ୟାର, ସେଇ ଆଖି ଏବଂ ତାର ଆଖପାଖରେ ବହୁତ ଅଧିକା ମାତ୍ରାରେ ଜଳୀୟ ବାଷ୍ପ ରହିଛି ଏବଂ ସେ ଜଳୀୟ ବାଷ୍ପକୁ ନେଇକି ସେ ଆସୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେହେତୁ ସମୁଦ୍ର କୂଳଠାରୁ ଆମେ ବର୍ତ୍ତମାନ 2 କିଲୋମିଟର ଦୂରରେ ତ ଅଛୁ, କିନ୍ତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସିଧାସଳଖ ସେ ବାତ୍ୟା ସହିତ ସମୁଦ୍ର ପାଣିକୁ ନେଇକି ହିଁ ଭିତରକୁ ପଶିବ। ତେଣୁ କେତେ ମାତ୍ରାରେ ପାଣିକୁ ନେଇକି କେତେ ଭିତର ପର୍ଯ୍ୟନ୍ତ ପଶିବ, କେଉଁ କେଉଁ ଏରିଆ ପର୍ଯ୍ୟନ୍ତ ପଶିବ ଏବଂ ଯଦି ପାଣି ବହୁ ମାତ୍ରାରେ ପଶୁଛି ତେବେ କେଉଁ କେଉଁ ଏରିଆ କ୍ଷତିଗ୍ରସ୍ତ ହେବ, ଏବେ ତାହାର କୌଣସି ପ୍ରକାର ପୂର୍ବାନୁମାନ କେହି ବି କରିପାରିନାହାନ୍ତି କିମ୍ବା କରିପାରିବେ ନାହିଁ। ଏବେ କେବଳ ଆବଶ୍ୟକତା ରହିଛି ସଚେତନ ହେବାର, ସତର୍କ ହେବାର ଏବଂ ବାତ୍ୟାରେ ଯେମିତି କମ୍ ସେ କମ୍ କାଜୁଆଲିଟି ହେଉ ସେଥିପ୍ରତି ଦୃଷ୍ଟି ଦେବାର ଏବଂ ଯେଉଁଥିପାଇଁ କି ଆନ୍ଧ୍ରପ୍ରଦେଶ ସରକାର, କାକିନାଡ଼ା ଜିଲ୍ଲା ପ୍ରଶାସନ ଏ ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଯେଉଁ କହୁଛନ୍ତି 2 ଘଣ୍ଟା ସମୟ ଲାଗିବ ଲ୍ୟାଣ୍ଡଫଲ୍କୁ, ହୁଏତ ଏତେ ସମୟ ନ ଲାଗିପାରେ ବିଭୁ। ଆମେ ଦୂର ଆକାଶରୁ ଯାହା ଦେଖିପାରୁଛୁ, ପୁଣି କ୍ୟାମେରା ଜୁମ୍ ଜୁମ୍ କରି ଦେଖେଇବି, ସମୁଦ୍ର ଏବଂ ଆକାଶ ମଧ୍ୟରେ ଯେଉଁ ରହିଛି ଦିଗ୍ବଳୟ, ଆମେ ତ କହିପାରିବା ଏଠି ଦିଗ୍ବଳୟ ଭଳି ଦିଶୁଛି ସେଠି, ତାକୁ ଦେଖିକି ଲାଗୁଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବେଶୀ ସମୟ ହୁଏତ କାକିନାଡ଼ାବାସୀଙ୍କୁ ଅପେକ୍ଷା କରିବାକୁ ପ୍ରକୃତି ନ ଦେଇପାରେ।
ବିଲକୁଲ ନଭେଶ, ଏ ହେଉଛି ବିରଳ ଚିତ୍ର। ବାତ୍ୟା ଆଉ 2 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହୁଛି, କିନ୍ତୁ ତା ପୂର୍ବରୁ ଆମେ ଚିତ୍ର ଦେଖୁଛେ ଏବଂ ଅନୁମାନ କରାଯାଇପାରେ କି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଅତି ନିକଟତର ଏବଂ ସମୁଦ୍ର ଉପକୂଳର ଅତି ନିକଟତର କୁହାଯାଇପାରେ, କାରଣ ସବୁକିଛି ଧଳା ଦେଖାଯାଉଛି।
7ଟା ପୂର୍ବରୁ।
କେଉଁଠି ଆକାଶ, କେଉଁଠି ସମୁଦ୍ର, ତାର ପ୍ରଭେଦ ମଧ୍ୟ ଆମେ ପାଇପାରୁନାହେଁ। ଏକ୍ସକ୍ଲୁସିଭ ଭାବରେ ଆମେ ଦର୍ଶକଙ୍କୁ ଦେଖାଉଛେ କାକିନାଡ଼ାରୁ ଏ ହେଉଛି ଚିତ୍ର। ବାତ୍ୟା ଯେଉଁଠି ଆଉ 2 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହିଛି, କିନ୍ତୁ ଆମେ ଦେଖୁଛେ ଚିତ୍ର ପୁରାପୁରି ପରିବର୍ତ୍ତନ, ଅର୍ଥାତ୍ ଏ ହେଉଛି ଏକ ବିରଳ ଚିତ୍ର। ସାଧାରଣତଃ ପ୍ରତିଦିନ ବା ସବୁ ସମୟରେ ଏଭଳି ଚିତ୍ର ଦେଖାଯାଇନଥାଏ।
ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବର ଏ ହେଉଛି ଚିତ୍ର। ଆମେ ଯେଉଁଠି ଦେଖୁଛେ ଆକାଶ ଏବଂ ସମୁଦ୍ର ସତେ ଯେମିତି ମିଶିଗଲା ଭଳି ମନେ ହେଉଛି ଏବଂ ନଭେଶ ମଧ୍ୟ ସେଠାକାର ଅନୁଭୂତିକୁ ତାଜା ଭାବରେ ବର୍ଣ୍ଣନା କରୁଥିଲେ କି କିଭଳି ମେଘ ତଳକୁ ଖସି ଆସିଲା ଭଳି ଅନୁଭବ ହେଉଛି। ସାଧାରଣ ଦିନଠାରୁ ସମ୍ପୂର୍ଣ୍ଣ ଭାବରେ ଆଜିର ସନ୍ଧ୍ୟା ବା ଆଜିର ସମୟ ଭିନ୍ନ ରହିଛି। କାକିନାଡ଼ାରେ କହିଲେ ଭିନ୍ନ ହେବ ନାହିଁ, ଭୁଲ ହେବ ନାହିଁ। ଏବଂ ତା ସହିତ ବର୍ଷାର ପରିମାଣ ବା ସମୁଦ୍ରରୁ ପାଣି ମଧ୍ୟ ଆଗକୁ ମାଡ଼ି ଆସେ, ତା ସହିତ ବର୍ଷା ପବନ ସହିତ ଯେଉଁ ସମୁଦ୍ର ପାଣି ମଧ୍ୟ ଜନବସତି ଆଡ଼କୁ ଆସିବ, ତାହା କେତେ ପର୍ଯ୍ୟନ୍ତ ଯାଇପାରେ ବା କ'ଣ କ୍ଷୟକ୍ଷତି କରିପାରେ ତାର ଆକଳନ ମଧ୍ୟ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରୁନାହିଁ। ନବେଶ, ଆଉ କିଛି ଅନୁଭବ ବାଣ୍ଟନ୍ତୁ ବା ଆଉ କିଛି ଅନୁଭବ କୁହନ୍ତୁ, କ'ଣ ପରିସ୍ଥିତି ଆପଣ ଦେଖୁଛନ୍ତି? ଓଡ଼ିଶାରେ ମଧ୍ୟ ଆପଣ ଏମିତି ବାତ୍ୟା ଦେଖିଛନ୍ତି, କିନ୍ତୁ ଲ୍ୟାଣ୍ଡଫଲ୍ ପୂର୍ବରୁ ଏସବୁ ସ୍ଥିତି କ'ଣ ସବୁ ଆପଣଙ୍କ ମନରେ ସୃଷ୍ଟି କରୁଛି ବା କ'ଣ ସବୁ ଆପଣ ଆକଳନ କରୁଛନ୍ତି, ସେ ଜାଗାରେ ଅନ୍ଦାଜ ପାଉଛନ୍ତି?
ଦେଖନ୍ତୁ, ଆମେ ତ ବାତ୍ୟା କହିବା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯାଇ କଭର କରିଛୁ, କିନ୍ତୁ ଏଭଳି ଗୋଟେ ସ୍ଥାନ କାକିନାଡ଼ା ଏଠି ଅନେକ ଅଦ୍ଭୁତ ଅନୁଭୂତି ରହିଛି। କାରଣ କୌଣସି ଜାଗାରେ ସମୁଦ୍ର ନଦୀ ବା ଯେଉଁ ବନ୍ଧ ରହିଛି ବା ଯେଉଁ ରାସ୍ତା ରହିଛି ସେଠିକୁ ମାଡ଼ିକି ଯାଉଥିବାର ଆମେ ଦେଖିବାକୁ ପାଇନୁ। କିନ୍ତୁ କାକିନାଡ଼ା ଏମିତି ଗୋଟେ ଜାଗା ଯେଉଁଠିକି ଆମେ ଯାଇଥିଲୁ, ଯେଉଁ ଉପେଟା ଯେଉଁ ଜାଗାଟି କହୁଛନ୍ତି, ସେ ଜାଗାରେ ରାସ୍ତା ଅବକ୍ଷୟ କେମିତି ହେଉଛି, ସମୁଦ୍ର ଗର୍ଜନ କରି କେମିତି ସେ ଅଞ୍ଚଳକୁ ଧୋଇ ଦେଉଛି, ସେ ଗୋଟେ ଅଦ୍ଭୁତ ବିରଳ ଦୃଶ୍ୟ ଏବଂ ତାକୁ ଦେଖିବାକୁ ମିଳିଲା। ଓପେଟା ଯଦି କହିବା, ଯେଉଁଠି କ୍ୟାମେରା ପୁଣି ଅନୁରୋଧ କରୁଛି, ଯେଉଁ ଦିଗରେ ରହିଛି ଓପେଟା ସେ ଦିଗକୁ ଆପଣ ଏଠି ତ କିଛି ଦେଖାଇ ହେବନି, କିନ୍ତୁ ସେଇ ଦିଗ ଆପଣ ଦେଖୁଛନ୍ତି ଦୁଇଟି ବଡ଼ ବଡ଼ ବିଲ୍ଡିଂ ରହିଛି, ବଡ଼ ବିଲ୍ଡିଂ, ତା ପଛପଟେ ଗୋଟେ ରାସ୍ତା ସିଧାସଳଖ ସମୁଦ୍ର କୂଳ ଦେଇକି ଯାଇଛି, ତାକୁ ଓପେଟା ସି ବିଚ୍ ବୋଲି କହୁଛନ୍ତି, ଓପେଟା ସି ବିଚ୍। ଏବଂ ସେଇ ସି ବିଚ୍ ଏରିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯଦି ଭଲରେବୁଲ କହିବା ଇଂରାଜୀରେ କିମ୍ବା ଓଡ଼ିଆରେ ଯଦି କହିବା, ସବୁଠୁ ବଡ଼ ବିପଦ ଯଦି ସେଠି ଅଛି, ତେବେ ସେ ଯଦି ସବୁଠି କିଛି ଘଟିବାର ଆଶଙ୍କା ରହିଛି ସେଇ ଓପେଡା ଅଞ୍ଚଳରେ ହିଁ ଘଟିବ। ସମୁଦ୍ର ଦିନ 12:30 ବେଳୁ ଖାଇବା ଆରମ୍ଭ କଲାଣି ଏବଂ ପାଖାପାଖି 10 କିଲୋମିଟର ସି ବିଚ୍ ଏରିଆ ରହିଛି ଏବଂ ସେ ସି ବିଚ୍ ଏରିଆରୁ ସମୁଦ୍ର ଅନେକ ଅନେକ ବାଟ ଖାଇସାରିଛି। 10 କିଲୋମିଟର ବାଟ ଯେଉଁ ଯେତିକି ଖାଇ ତାକୁ ମରାମତି କରିବା ତ ଦୂରର କଥା, ସେ ପର୍ଯ୍ୟନ୍ତ ପୋଲିସ କି ପ୍ରଶାସନ କାହାକୁ ଯିବାକୁ ହିଁ ଦେଉନାହିଁ।
ଆମେ ଯାହା ନଭେଶ ଦେଖୁଛୁ, ଆପଣ ଯୋଉ କାକିନାଡ଼ାରୁ ଗ୍ରାଉଣ୍ଡରୁ ଯୋଉ ଦୃଶ୍ୟ ଭିଜୁଆଲ ଦେଖାଉଛନ୍ତି ନଭେଶ, ଏକଦମ ଦେଖିବା କି ସବୁ କିଛି ନୀରବତା। ଅର୍ଥାତ୍ ଯେତେବେଳେ ଗୋଟେ ବଡ଼ ଝଡ଼ ଆସେ ତା ପୂର୍ବରୁ ଯୋଉ ସାଇଲେଣ୍ଟ ଦେଖିବାକୁ ମିଳେ ଏବଂ ତାପରେ ଭୟଙ୍କର ତାଣ୍ଡବ ରଚେ, ଇଏ ହେଉଛି ସେହି ଦୃଶ୍ୟ କି? କାହିଁକି ନା ଆପଣ ଅନେକ ବାତ୍ୟା କଭର କରିଛନ୍ତି, ଅନେକ ବାତ୍ୟା ସମ୍ପର୍କିତ ଖବର ଆମ ଦର୍ଶକମାନଙ୍କୁ ଦେଖାଇଛନ୍ତି। ଆପଣ ଯେତେବେଳେ ନିଜେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି, ସେଭଳି କିଛି ଦୃଶ୍ୟ ଦେଖୁଛନ୍ତି କି, ଅନୁଭବ କରିପାରୁଛନ୍ତି କି?
ବିଲକୁଲ ନଭେଶ, ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ତା ସହିତ ଦର୍ଶକଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବୁ, ବାତ୍ୟା ସମୁଦ୍ର ଉପକୂଳର ଅତି ନିକଟତର, ଅର୍ଥାତ୍ କାକିନାଡ଼ାର ଅତି ନିକଟତର ହେବାରେ ଲାଗିଛି ବାତ୍ୟା। ବର୍ତ୍ତମାନ କାକିନାଡ଼ା ଉପକୂଳ ଠାରୁ 140 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ସମୟକ୍ରମେ ବାତ୍ୟା ଅତି ନିକଟତର ହେବା ପାଇଁ ଯାଉଛି, ଅର୍ଥାତ୍ ମାତ୍ର 2 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। 15 କିଲୋମିଟର ବେଗରେ ବାତ୍ୟା ସମୁଦ୍ର ମଧ୍ୟରେ ଆଗକୁ ମାଡ଼ି ଆସୁଛି, ଅର୍ଥାତ୍ ଉପକୂଳ ଆଡ଼କୁ ଆସୁଛି। ଆଉ ମାତ୍ର 2 ଘଣ୍ଟା ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ନଭେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ କାକିନାଡ଼ାରେ ଉପସ୍ଥିତ ଅଛନ୍ତି। ସେଠାକାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ଏବଂ ଦିଗ୍ବଳୟ କିଛି ବୁଝା ପଡୁନି, ଅର୍ଥାତ୍ ସବୁକିଛି ଧୂଆଁମୟ ପରିବେଶ। ତା ସହିତ ସମୁଦ୍ରରୁ ମଧ୍ୟ ଝଡ଼ ମାଧ୍ୟମରେ ପାଣି ଜନବସତିକୁ ମାଡ଼ି ଆସିପାରେ, ତେଣୁ କ'ଣ କିଛି ଘଟିବ ସେ ଆଶଙ୍କା ମଧ୍ୟ ଠିକ୍ ଭାବରେ କରାଯାଇ ପାରୁନାହିଁ। ଲଗାତାର ଭାବରେ ନଭେଶ ଆମ ସହିତ ଅଛନ୍ତି। ନଭେଶ, ବର୍ତ୍ତମାନ ସମୟ କମୁଛି, ତା ସହିତ ଦୂରତ୍ୱ କମୁଛି ଏବଂ ଆଶଙ୍କା ବଢୁଛି କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ କ'ଣ ସବୁ ସ୍ଥିତି ସୃଷ୍ଟି ହେବ।
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ସମୟରେ ବାସ୍ତବିକ ସ୍ଥିତି କ'ଣ ସୃଷ୍ଟି ହେବ ତାହା କେବଳ ସେଇ ପ୍ରକୃତି ଡିସାଇଡ୍ କରିପାରିବ। କିନ୍ତୁ ଆମେ ଯେତିକି ଦେଖିଛୁ ଲ୍ୟାଣ୍ଡଫଲ୍ ସମୟରେ ଯେଉଁ ସ୍ଥିତି ଉପୁଜିଥାଏ ତାହା ଧାମରା କୁହନ୍ତୁ, ଗୋପାଳପୁର କୁହନ୍ତୁ, ପାରାଦୀପ କୁହନ୍ତୁ, ପୁରୀ କଥା କୁହନ୍ତୁ, ପ୍ରତିଟି ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥାଏ ତାର ଆଖି ଆପଣ ଯଦି ସାଟେଲାଇଟ୍ ମ୍ୟାପ୍ ଯାହାକି ଜାରି କରାଯାଉଛି IMD ପକ୍ଷରୁ, ତାକୁ ଯଦି ଟିକେ ନିରୀକ୍ଷାଇ ଦେଖିବେ, ପୁରା ବହୁତ ବଡ଼ ଏରିଆ, ଗୋଟେ ଲକ୍ଷ ଲକ୍ଷ କିଲୋମିଟର ବର୍ଗ କିଲୋମିଟର ଏରିଆକୁ କଭର କରିଛି ଏଇ ସାଇକ୍ଲୋନଟେ ଏବଂ ତାରି ଭିତରେ ଗୋଟେ ଛୋଟ ଜାଗାଟେ ତାକୁ ଆଇ ବୋଲି କହୁଛନ୍ତି। ସେ ଆଇ ସବୁଠୁ ବଡ଼ କ୍ଷତିକାରକ କହିବା ଗୋଟେ ଉପାଦାନ। ଯେଉଁ ଅଞ୍ଚଳ ଉପରେ ଦେଇକି ସେ ଆଇ ଯିବ ସବୁଠୁ ଅଧିକା କ୍ଷତି ସେଇଠି ଘଟିବ। ଗୋଟେ କାହାଳିର ଆପଣ ପରିକଳ୍ପନା କରିପାରନ୍ତି ବିଭୁ, ସେ କାହାଳିଟା ଉପରେ ତାର ଥାଏ ବହୁତ ବଡ଼ ସ୍ପେସ୍ ଥାଏ ଏବଂ ଯେତେ କାହାଳି ତଳକୁ ବହୁତ ସରୁ ହୋଇଯାଇଥାଏ ଏବଂ ସେ ଆଇଟି ବିଲକୁଲ ସେଇଭଳି ଭାବରେ ଥାଏ।
ଏବଂ ଶେଷରେ ଯେଉଁ ଉପରେ ତ ଅନୁମାନ କରାଯାଉଛି ଆଇର ଏକ୍ଜାକ୍ଟ କେତେ ତାର ଲେନ୍ଥ ରହିଛି ତାହା ଜଣା ନାହିଁ, କିନ୍ତୁ ନିହାତି ଏବେ 50ରୁ 60 କିଲୋମିଟର ତ ତାର ଲେନ୍ଥ ଥିବ। କିନ୍ତୁ ତଳେ ଯେତେବେଳେ ତାହା ନ୍ୟାରୋ ହୋଇଯାଉଛି, 4-5 କିଲୋମିଟର କିମ୍ବା ହୁଏତ ତାଠୁ ଆହୁରି କମ୍ ଭିତରେ ରହୁଛି ସେଇ ତାର ତଳର ଯେଉଁ ପାର୍ଟଟା, ସେଇଟା ଯେଉଁଠିକି ଟଚ୍ କରିବ ସେ ଏରିଆ ଦେଇକି ଯାହା ଯାହା ଥିବ ସବୁ କିଛିକୁ ସେ ଧ୍ୱଂସ କରିଦେବ। କିନ୍ତୁ ନିର୍ଭର କରୁଛି କେତେ ଶକ୍ତି, କେତେ ବଳକୁ ଗୋଟେଇ ସମୁଦ୍ର ଭିତରକୁ ସେ ଆସୁ, ଭିତରୁ ସେ ମାଡ଼ି ଆସୁଛି। ଏ ବାତ୍ୟାରେ ବେଶୀ କିଛି କ୍ଷତି ହେବାର ଆଶଙ୍କା କମ୍ ରହିଛି, କାରଣ ଏହା ସମୁଦ୍ର ଭିତରୁ ସିଧାସଳଖ କହିବା ଯେ ସ୍ଥଳପଥ ଆଡ଼କୁ ଆସିବ ଏବଂ ଯେମିତି ହିଁ ସେ ସ୍ଥଳପଥକୁ ଛୁଇଁବ ସେମିତି ହିଁ ଦୁର୍ବଳ ହୋଇଯିବ। ବାତ୍ୟାର ଏଇଟା ଗୋଟେ ତାର ପ୍ରାକୃତିକ ତାର ଗଠନ କହିବ ବା ସେଇ ଧରାବନ୍ଧା ନିୟମରେ ସେ ମଧ୍ୟ ବନ୍ଧା ହୋଇଛି। କିନ୍ତୁ ଯେତେବେଳେ ବାତ୍ୟା କୋଷ୍ଟ ଦେଇକି, ସମୁଦ୍ର କୂଳ ଦେଇକି ଆଗକୁ ଆଗକୁ ବଢ଼ିଥାଏ, ସେତେବେଳେ ସମୁଦ୍ରରୁ ବଳ ତ ପାଏ ଏବଂ ସେ ବଳକୁ ଏପଟେ ମଧ୍ୟ ଖଟାଇଥାଏ କୋଷ୍ଟ ଉପରେ।
ନିଶ୍ଚିତ ଭାବରେ ନଭେଶ, ଆମେ ମଧ୍ୟ ସେଇ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଆପଣ ମଧ୍ୟ ନିଜେ ମଧ୍ୟ।
ଏଇଟା କିନ୍ତୁ ସିଧାସଳଖ।